କୋରାପୁଟ ଜିଲ୍ଲା ପଟାଙ୍ଗୀ ସମ୍ବାଇ ପଞ୍ଚାୟତରେ ରାସ୍ତାରୁ ଅବରୋଧ ହଟିଲା। ଦୁଇ ରାଜ୍ୟରୁ ଯୋଗାଯୋଗ ସ୍ୱାଭାବିକ ହେଲା। ଉଭୟ ଆନ୍ଧ୍ର ଏବଂ ଓଡ଼ିଶାର ଜିଲ୍ଲା ପ୍ରଶାସନ ସ୍ତରରେ ଆଲୋଚନା ପରେ ସୀମାନ୍ତରେ ଶାନ୍ତି ଫେରିଛି। ଏ ଦୃଶ୍ୟ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁର। ଏଠାକୁ ଜବରଦସ୍ତ ଆସି ଜଙ୍ଗଲ ଜମିରେ ଚାଷ କରିଥିଲେ ଆନ୍ଧ୍ରପ୍ରଦେଶର ଡୁମୁରିଗୁଡ଼ା ମଣ୍ଡଳର ଚାରିଜଣ ଲୋକେ। 8 ଦିନ ଧରି ରାସ୍ତା ଅବରୋଧ କରି ବିଶୃଙ୍ଖଳା କରିଆସୁଥିଲେ। ସୀମାନ୍ତ ଗାଁ ଭିତରର ବିବାଦ ବଢ଼ୁଥିବା ବେଳେ ଆନ୍ଧ୍ରପ୍ରଦେଶର ପାଡେରୁ ଉପଜିଲ୍ଲାପାଳ, ଆର୍କୁ ତହସିଲଦାର, ବନ ବିଭାଗ କର୍ମଚାରୀ ଏବଂ କୋରାପୁଟ ଡେପୁଟି କଲେକ୍ଟର ଏବଂ ପଟାଙ୍ଗୀ ଅତିରିକ୍ତ ତହସିଲଦାରଙ୍କ ଭିତରେ ଆଲୋଚନା ହୋଇଥିଲା। ଉଭୟ ସରକାରଙ୍କର ମିଳିତ ବୈଠକକୁ ଅପେକ୍ଷା କରିଥିବା ବେଳେ ଆଜି ପଟାଙ୍ଗୀ ତହସିଲ କର୍ମଚାରୀ ସର୍ଭେ ଆରମ୍ଭ କରିଛନ୍ତି। ଏହାକୁ ସ୍ଥାନୀୟ ଲୋକେ ସହଯୋଗ କରୁଥିବା ବେଳେ ସେମାନଙ୍କୁ ଆନ୍ଧ୍ର ଲୋକେ ଫସାଇ ଦେଇଥିବା ଅଭିଯୋଗ ବି କରିଛନ୍ତି।
ରେକର୍ଡ଼ ପୁରା ROR ସବୁ ଧରିଛୁ, ROR map ସବୁ ଧରିକି ଆଇଛୁ।
ଗାଁ ଲୋକ?
ଗାଁ ଲୋକ ସବୁ ଅଛନ୍ତି।
ତାଙ୍କ ଆନ୍ଧ୍ର ପଟରୁ ତାଙ୍କର ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ। ଦୁଇ ପାର୍ଟି, ଉଭୟ ପାର୍ଟି ମିଶିକି ସେଇପଟ ଆନ୍ଧ୍ର ପଟ ଗାଁ ଲୋକ ବି ଭରପୁର ଆସିଥିଲେ, ଏଇପଟ ଲୋକ ବି ଦୁଇ ସମାନ ମିଶିକି ସେ ରାସ୍ତା ଯେଉଁଟା ଅବରୋଧ ହେଇଥିଲା ତାକୁ ହଟାଗଲା।